ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ, ଆଜି ମୁଁ ଆଲୋଚନା କରିବି ଅମ୍ଳ, କ୍ଷାରକ ଓ ଲବଣର କିଛି very very important OMR pattern question। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ବହୁତ ଗୁଡ଼ିଏ OMR pattern question ହେଇଯିବ। ତ ଦେଖ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ହଳଦୀ ପାଣିରେ କ୍ଷାରକ ମିଶିଲେ ଦ୍ରବଣଟିର ରଙ୍ଗ ଡ୍ୟାସ୍ ହୁଏ। ହଳଦୀ ପାଣିରେ କ୍ଷାରକ ମିଶିଲେ ଦ୍ରବଣଟିର ରଙ୍ଗ ଡ୍ୟାସ୍ ହୁଏ। 1 ନମ୍ବର ପ୍ରଶ୍ନର ଉତ୍ତର ହେବ ଲୋହିତ ବାଦାମୀ। 1 ନମ୍ବର ପ୍ରଶ୍ନର ଉତ୍ତର ହେବ କ'ଣ ପିଲେ? ଲୋହିତ ବାଦାମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ଅମ୍ଳ ପ୍ଲସ୍ କ୍ଷାରକ ଇକ୍ୱାଲ୍ ଟୁ ଡ୍ୟାସ୍ ପ୍ଲସ୍ ଜଳ। ଅମ୍ଳ ପ୍ଲସ୍ କ୍ଷାରକ ଡ୍ୟାସ୍ ପ୍ଲସ୍ ଜଳ। ପିଲେ, ଅମ୍ଳ ସହିତ ଯେତେବେଳେ କ୍ଷାରକ ମିଶିଯାଏ, ସେତେବେଳେ ଲବଣ ଆଉ ଜଳ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଲବଣ ଆଉ ଜଳ। ତେଣୁକରି 2 ନମ୍ବର ସିର। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ। 3 ନମ୍ବର ପ୍ରଶ୍ନ ଦେଇଛି, ଏସିଟିକ୍ ଏସିଡ୍ର ସଂକେତ। ପିଲେ, ଏସିଟିକ୍ ଏସିଡ୍ର ସଂକେତ କ'ଣ ହେବ? ଠିକ୍ ଆଗରୁ ମରା ହେଇଯାଇଛି। ଦେଖ, CH3COH ହେଉଛି ଏସିଟିକ୍ ଏସିଡ୍ର ସଂକେତ। କ'ଣ? CH3COH। ଚତୁର୍ଥ ନମ୍ବର ପ୍ରଶ୍ନ ବା 4 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ, ତାହାକୁ ଡ୍ୟାସ୍ କହନ୍ତି। ପିଲେ, ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ, ତାକୁ କ'ଣ କହନ୍ତି? ତାକୁ କ୍ଷାର କହନ୍ତି। ତାକୁ କ'ଣ କହନ୍ତି ପିଲେ? କ୍ଷାର। ସେହିଭଳି 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଟମାଟୋ ରସରେ ଡ୍ୟାସ୍ ଏସିଡ୍ ରହିଛି। ପିଲେ, ଟମାଟୋ ରସରେ କେଉଁ ଏସିଡ୍ ରହିଛି? ଅକ୍ଜୋଲିକ୍। ଟମାଟୋ ରସରେ କ'ଣ ରହିଛି? ଅକ୍ଜୋଲିକ୍ ଏସିଡ୍ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, NaOH ଦ୍ରବଣରେ ଲିଟମସର ରଙ୍ଗ ଡ୍ୟାସ୍। NaOH ଦ୍ରବଣରେ ଲିଟମସର ରଙ୍ଗ ଡ୍ୟାସ୍। 6 ନମ୍ବର ପ୍ରଶ୍ନ ଦେଖ, 6 ନମ୍ବର ପ୍ରଶ୍ନ କ'ଣ? ନୀଳ। NaOH ଦ୍ରବଣରେ ଲିଟମସର ରଙ୍ଗ କ'ଣ ହେଇଯାଏ ପିଲେ? ନୀଳ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ନୀଳ ଲିଟମସକୁ ଲାଲ କରେ? ନିମ୍ନୋକ୍ତ ମଧ୍ୟରୁ କିଏ ନୀଳ ଲିଟମସକୁ ଲାଲ କରେ? 7 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ଅମ୍ଳ। ଅମ୍ଳଟା କ'ଣ କରିବ? ନୀଳ ଲିଟମସକୁ ଲାଲ କରିବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ମିଶି କ'ଣ ସୃଷ୍ଟି କରେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ମିଶି କ'ଣ ସୃଷ୍ଟି କରେ? 8 ନମ୍ବର ପ୍ରଶ୍ନର ଉତ୍ତର ପିଲେ ସି ରହିବ, calcium sulphate to water। Calcium sulphate to water। Plaster of Paris ଜଳ ସହିତ ମିଶିକି କ୍ୟାଲସିୟମ୍ ସଲଫେଟ୍ ଟୁ ୱାଟର ସୃଷ୍ଟି କରେ। 8 ନମ୍ବର ପ୍ରଶ୍ନ ପିଲେ ଦେଖିଲ, ଉତ୍ତର କ'ଣ ହେଲା? ସି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। 9 ନମ୍ବର ଦେଖ, କ୍ଷାର ସୋଡ଼ାକୁ ବାୟୁରେ ଖୋଲା ରଖିଲେ ତନ୍ମଧ୍ୟରୁ କେଉଁଟି ଉତ୍ପନ୍ନ ହୁଏ? କ୍ଷାର ସୋଡ଼ାକୁ ବାୟୁରେ ଖୋଲା ରଖିଲେ ତନ୍ମଧ୍ୟରୁ କେଉଁଟି ଉତ୍ପନ୍ନ ହୁଏ? 9 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, Na2CO3 H2O। ବୁଝିପାରିଲ? 10 ନମ୍ବର ପ୍ରଶ୍ନକୁ ଯିବା। NaOH plus Zn give rise dash plus H2। 10 number ପ୍ରଶ୍ନର ଉତ୍ତର ହେବ ପିଲେ ସି, Na2ZnO2, Na2ZnO2 plus H2। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଚୂନ ପାଣିରେ ଡ୍ୟାସ୍ ମିଶାଇଲେ କ୍ୟାଲସିୟମ୍ କାର୍ବୋନେଟ୍ ଓ ଜଳ ମିଳେ। ଚୂନ ପାଣିରେ ଡ୍ୟାସ୍ ମିଶାଇଲେ କ୍ୟାଲସିୟମ୍ କାର୍ବୋନେଟ୍ ଓ ଜଳ ମିଳେ। 11 ନମ୍ବର ପ୍ରଶ୍ନର ଉତ୍ତର ହେବ ସି, କାର୍ବନ ଡାଇଅକ୍ସାଇଡ୍। କ'ଣ ମିଶିଲେ? କାର୍ବନ ଡାଇଅକ୍ସାଇଡ୍ ମିଶିଲେ କ୍ୟାଲସିୟମ୍ କାର୍ବୋନେଟ୍ ଓ ଜଳ ମିଳେ। 12 ନମ୍ବର ପ୍ରଶ୍ନ, ନୀଳ ସବୁଜ ବର୍ଣ୍ଣର ଯୌଗିକଟି କିଏ? ନୀଳ ସବୁଜ ବର୍ଣ୍ଣର ଯୌଗିକଟି ହେଉଛି କିଏ ନା କପର କ୍ଲୋରାଇଡ୍, CuCl2। ନୀଳ ସବୁଜ ବର୍ଣ୍ଣର ଯୌଗିକଟି ହେଉଛି କପର କ୍ଲୋରାଇଡ୍। 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଦେଖ, H3O ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ ଡ୍ୟାସ୍ ହୁଏ। ପିଲେ ଦେଖ, H3O+ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେବ ନା କମିବ। pHର ମୂଲ୍ୟ କ'ଣ ହେବ? କମିବ। ପରବର୍ତ୍ତୀ ପ୍ରଶ୍ନ, ବଦହଜମିର ଉପଶମ ପାଇଁ ବ୍ୟବହାର କରାଯାଏ କେଉଁଟା? ଦେଖ, ବଦହଜମିର ଉପଶମ ପାଇଁ ବ୍ୟବହାର କରାଯାଏ କେଉଁଟା? ଖାଇବା ସୋଡ଼ା। ଖାଇବା ସୋଡ଼ାକୁ ବଦହଜମିର ଉପଶମ ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରର।
15 ନମ୍ବର କ'ଣ ରହିଛି? ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଡ୍ୟାସ୍ ଏସିଡ୍ ଅଛି। ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ରହିଛି? କେଉଁଟା? H2SO4, sulphuric acid. କେଉଁଟା? H2SO4। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ କ୍ଷରଣ ହୁଏ। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ କ୍ଷରଣ ହୁଏ। 16 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲେ, କ'ଣ ହେବ? HCl, hydrochloric acid, ଯେଉଁଟା HCl। ବୁଝିପାରୁଛ? ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ HCl ଅମ୍ଳ କ୍ଷରଣ ହୋଇଥାଏ। ପ୍ରତି ଅମ୍ଳ ଡ୍ୟାସ୍କୁ ପ୍ରଶମନ କରନ୍ତି। 17 ନମ୍ବର ପ୍ରଶ୍ନ, ପ୍ରତି ଅମ୍ଳ ଡ୍ୟାସ୍କୁ ପ୍ରଶମନ କରନ୍ତି। କ'ଣ ହେବ ପିଲେ? ଅମ୍ଳ। ପ୍ରତି ଅମ୍ଳଟା କ'ଣ କରେ? ଅମ୍ଳକୁ ପ୍ରଶମନ କରନ୍ତି। 18 ନମ୍ବର ପ୍ରଶ୍ନ, ପାଟିର pH ଡ୍ୟାସ୍ରୁ କମ୍ ହେଲେ ଦନ୍ତ କ୍ଷୟ ହୁଏ। 18 ନମ୍ବର ପ୍ରଶ୍ନ ପିଲେ ଦେଖ, ପାଟିର pH କେତେ? 5.5ରୁ କମ୍ ହେଲେ କ'ଣ? ପାଟିର pH 5.5ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। 19 ନମ୍ବର ପ୍ରଶ୍ନ ଦେଖ, 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଥଣ୍ଡା ପାନୀୟ ଓ ଲେମ୍ବୁ ରସ। ଥଣ୍ଡା ପାନୀୟ ଓ ଲେମ୍ବୁ ରସ। 19 ନମ୍ବର ପ୍ରଶ୍ନ ଦେଖ, କ'ଣ ହେବ? ଉଭୟ ଅମ୍ଳୀୟ। ଥଣ୍ଡା ପାନୀୟ ହେଉ କି ଲେମ୍ବୁ ରସ ହେଉ, ଦୁଇଟା କ'ଣ? ଉଭୟ ଅମ୍ଳୀୟ। 20 ନମ୍ବର ପ୍ରଶ୍ନ, pH କାଗଜରେ ଲାଲ ବର୍ଣ୍ଣର pHର ମୂଲ୍ୟ ଡ୍ୟାସ୍। pH କାଗଜରେ ଲାଲ ବର୍ଣ୍ଣର pHର ମୂଲ୍ୟ ଡ୍ୟାସ୍। 20 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? 1। pH କାଗଜରେ ଲାଲ ବର୍ଣ୍ଣର pHର ମୂଲ୍ୟ କେତେ ହେବ? 1। ମନେ ରଖିବ ପିଲେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବରକୁ ଯିବା। 21 ନମ୍ବର ଦେଖ, ଧାତୁକୁ ତୈଳମୁକ୍ତ କରିବା ପାଇଁ ଡ୍ୟାସ୍ ବ୍ୟବହୃତ ହୁଏ। ଧାତୁକୁ ତୈଳମୁକ୍ତ କରିବା ପାଇଁ ଡ୍ୟାସ୍ ବ୍ୟବହୃତ ହୋଇଥାଏ। 21 ନମ୍ବର ଡି, NaOH। କ'ଣ ହେବ? NaOH। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଜିପ୍ସମକୁ ଡ୍ୟାସ୍ କେ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ। ଜିପ୍ସମକୁ ଡ୍ୟାସ୍ କେ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ। 22 ନମ୍ବର ଉତ୍ତର ପିଲା କ'ଣ ନା 373 କେ। କେତେ? 373 କେ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବରର, 22 ନମ୍ବର, ସରି, 23 ନମ୍ବର, ମହୁମାଛି କାମୁଡ଼ିଲେ ନିମ୍ନ ମଧ୍ୟରୁ କେଉଁଟି ଉପଶମ ପାଇଁ ବ୍ୟବହାର କରାଯାଏ? ପିଲେ, ମହୁମାଛି କାମୁଡ଼ିଲେ କାହାକୁ ଉପଶମ ପାଇଁ ବ୍ୟବହାର କରାଯାଏ? ଖାଇବା ସୋଡ଼ାକୁ। କାହାକୁ? ଖାଇବା ସୋଡ଼ାକୁ ଉପଶମ ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବରର ଦେଖ, କ୍ଲୋରାଲକାଲି ପ୍ରଣାଳୀରେ ନିମ୍ନୋକ୍ତରୁ କେଉଁଟି ଉତ୍ପନ୍ନ ହୁଏ? କ୍ଲୋରାଲକାଲି ପ୍ରଣାଳୀରେ କ'ଣ ବାହାରେ? NOH plus chlorine plus H2। NOH, sodium hydroxide, plus chlorine ଓ H2। ପିଲା, ନେକ୍ସଟକୁ ଯିବା। 24 ନମ୍ବର ସରିଲା। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବରଟିକୁ ଯିବା। ପିଲା, ଆଜି ମର୍ଣ୍ଣିଂର ଲାଇଭ୍ କ୍ଲାସ୍ରେ ଟିକେ ନେଟୱାର୍କର ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ହିଁ ଭିଡ଼ିଓଟି ତୁମମାନଙ୍କ ପାଇଁ ବନେଇଦେଲି। ପରବର୍ତ୍ତୀ ପ୍ରଶ୍ନ ଦେଖ 25 ନମ୍ବର, ଗାଢ଼ NOH ଫେନୋଫ୍ଥାଲିନ୍ ଦ୍ରବଣରେ ମିଶାଇଲେ ଦ୍ରବଣ ରଙ୍ଗ ଡ୍ୟାସ୍ ହେବ। ଗାଢ଼ NOH ଫେନୋଫ୍ଥାଲିନ୍ ଦ୍ରବଣରେ ମିଶାଇଲେ କ'ଣ ହେବ ପିଲା ଦେଖ, 25 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ବର୍ଣ୍ଣହୀନରୁ ଗୋଲାପୀ। ବର୍ଣ୍ଣହୀନ ଥିବ, NOH ଫେନୋଫ୍ଥାଲିନ୍ ସହିତ ମିଶିଲା ପରେ ସେଇଟା କ'ଣ ହେଇଯିବ? ଗୋଲାପୀ ହେଇଯିବ। 26 ନମ୍ବର ପ୍ରଶ୍ନ, ଦନ୍ତ ଉପରେ ଥିବା କ୍ୟାଲସିୟମ ଫସଫେଟ୍ ଏକ ଡ୍ୟାସ୍। ଦାନ୍ତ ଉପରେ ଥିବା କ୍ୟାଲସିୟମ ଫସଫେଟ୍ ହେଉଛି କ'ଣ? 26 ନମ୍ବର ପ୍ରଶ୍ନର ଉତ୍ତର ଦେଖ, କ୍ଷାରୀୟ। କ'ଣ ପିଲେ? କ୍ୟାଲସିୟମ ଫସଫେଟ୍ ହେଉଛି ଗୋଟେ କ୍ଷାରୀୟ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଘ୍ରାଣ ସୂଚକ ନୁହେଁ? 27 ନମ୍ବର ପ୍ରଶ୍ନ, ନିମ୍ନୋକ୍ତରୁ କେଉଁଟି ଘ୍ରାଣ ସୂଚକ ନୁହେଁ? ଲୁଗାପଟି, ଏଇଟା ପୂର୍ବରୁ ଆମେ କରିଥିଲେ। 28 ନମ୍ବର ପ୍ରଶ୍ନ, କେଉଁଟି ମିଥାଇଲ୍ ଅରେଞ୍ଜ ଦ୍ରବଣରେ ଲାଲ ରଙ୍ଗ ଦିଏ? କେଉଁଟି ମିଥାଇଲ୍ ଅରେଞ୍ଜ ଦ୍ରବଣରେ ଲାଲ ରଙ୍ଗ ଦିଏ? 28 ନମ୍ବର ପ୍ରଶ୍ନର ଉତ୍ତର ଦେଖ, କେଉଁଟା? HNO3। କେଉଁଟା? HNO3। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର। 29 ନମ୍ବର ପ୍ରଶ୍ନକୁ ପିଲା ଲକ୍ଷ୍ୟ କର, ଫେନୋଫ୍ଥାଲିନ୍ ଦ୍ରବଣରେ କେଉଁଟି ବର୍ଣ୍ଣହୀନ ହୁଏ ନାହିଁ? ଫେନୋଫ୍ଥାଲିନ୍ ଦ୍ରବଣରେ କେଉଁଟି ବର୍ଣ୍ଣହୀନ ହୁଏ ନାହିଁ? 29 ନମ୍ବର ପ୍ରଶ୍ନ ଦେଖ, କେଉଁଟା? KOH। କେଉଁଟା? KOH, potassium hydroxide, ଯେଉଁଟାକି ବର୍ଣ୍ଣହୀନ ହୁଏ ନାହିଁ। 30 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି କ୍ୟାଲସିୟମ କାର୍ବୋନେଟ୍ର ରୂପ ନୁହେଁ? କ୍ୟାଲସିୟମ କାର୍ବୋନେଟ୍ର ରୂପ ନୁହେଁ। 30 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲେ, କେଉଁଟା ହେବ? ଲୁହା ପଥର। ଏ ତିନିଟା ହେଉଛି କ୍ୟାଲସିୟମ କାର୍ବୋନେଟ୍ର ରୂପ। କେଉଁଟା? ଚୂନ ପଥର ହେଉ, ଚକ୍ କିମ୍ବା ମାର୍ବଲ, ଏସବୁତିକ କ୍ୟାଲସିୟମ କାର୍ବୋନେଟ୍ର ରୂପ, କିନ୍ତୁ ଲୁହା ପଥରଟା ନୁହେଁ। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ